ଗଞ୍ଜାମ ଜିଲ୍ଲା ଶେରଗଡ଼ଠାରେ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ବିଜେଡି ପକ୍ଷରୁ ନୂଆ ସ୍ଲୋଗାନ ଦେଖିବାକୁ ମିଳିଥିଲା। ମଞ୍ଚରେ ଲେଖାଯାଇଥିଲା ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନରେ ରାଜ୍ୟ ସରକାରଙ୍କ ଗ୍ୟାରେଣ୍ଟି ସମ୍ପର୍କରେ ଅଭିଭାଷଣରେ ରଖିଥିଲେ। ଏପରିକି ମଞ୍ଚରେ ଉଭୟ ପାର୍ଶ୍ୱରେ 5T ନବୀନ ଗ୍ୟାରେଣ୍ଟିର ଲୋଗୋ ମଧ୍ୟ ଦେଖିବାକୁ ମିଳିଥିଲା। ମହିଳାମାନେ ହାତରେ ଯୋଡ଼ି ଶଙ୍ଖ ଧରିବା ସହ ନବୀନଙ୍କ ମୁଖା ପିନ୍ଧି ବିଜେଡି ପାଇଁ ଭୋଟ ମାଗିଥିଲେ। ଗୋଟିଏ ପଟେ ମୋଦି ଗ୍ୟାରେଣ୍ଟି ନେଇ ବିଜେପି ନିଜର କ୍ୟାମ୍ପେନିଂକୁ ଜୋରଦାର କରିଥିବା ବେଳେ ଆଜି ବିଜେଡିର ପ୍ରଥମ ଦିନର ପ୍ରଚାରରେ 5T ନବୀନ ଗ୍ୟାରେଣ୍ଟି କ୍ୟାମ୍ପେନିଂ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମେ ହିଞ୍ଜିଳି, ପରେ ନବୀନ ପଟ୍ଟନାୟକ ଶେରଗଡ଼ରେ ପହଞ୍ଚିଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ ସମ୍ବୋଧନ ଯେଉଁ ଦେଇଥିଲେ ଜନତାଙ୍କ ପ୍ରତି, ସେ କହିଥିଲେ ଯେ 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର ଏବଂ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରତି ମୋର ଭଲ ପାଇବା ରହିଛି, ସବୁବେଳେ ସେମାନଙ୍କ ଉନ୍ନତି ପାଇଁ କାମ କରୁଛି। ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ନବୀନ ପଟ୍ଟନାୟକ ଛିଡ଼ା ହୋଇଛନ୍ତି, ଦୁଇ ପଟେ ଦୁଇଟି ଶଙ୍ଖ ଚିହ୍ନ ରହିଛି, 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଅଛନ୍ତି ଏବଂ ହିଞ୍ଜିଳି ଓ ଶେରଗଡ଼ରେ ବିଜେଡ଼ିର ନୂଆ ସ୍ଲୋଗାନ ଦେଖିବାକୁ ମିଳିଥିଲା, ଯେତେବେଳେ କୁହାଯାଉଛି କି 5T ରୂପାନ୍ତରଣକୁ ଗ୍ୟାରେଣ୍ଟି ଦିଆଯାଉଛି, ଅର୍ଥାତ୍ ଯେତେବେଳେ ବିଜେପି ତାର ଗ୍ୟାରେଣ୍ଟି କଥା କହି ନିର୍ବାଚନ ମଇଦାନକୁ ଓହ୍ଲାଇଛି ଏବଂ ନିର୍ବାଚନ ମଇଦାନରେ ସବୁଠି ପ୍ରଚାର କରୁଛି, ସେତେବେଳେ ନବୀନଙ୍କ 5T ରୂପାନ୍ତରଣ ଗ୍ୟାରେଣ୍ଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନରେ ରାଜ୍ୟ ସରକାରଙ୍କ ଗ୍ୟାରେଣ୍ଟି ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଏପରିକି ମଞ୍ଚର ଉଭୟ ପାର୍ଶ୍ୱରେ 5T ନବୀନ ଗ୍ୟାରେଣ୍ଟି ଲୋଗୋ ମଧ୍ୟ ଦେଖିବାକୁ ମିଳିଥିଲା। ମହିଳାମାନେ ହାତରେ ଯୋଡ଼ି ଶଙ୍ଖ ଧରିବା ସହ ନବୀନଙ୍କ ମୁଖା ପିନ୍ଧି ବିଜେଡି ପାଇଁ ଭୋଟ ମାଗିଥିଲେ। ଗୋଟିଏ ପଟେ ମୋଦି ଗ୍ୟାରେଣ୍ଟି ନେଇ ବିଜେପି ନିଜର କ୍ୟାମ୍ପେନିଂକୁ ଜୋରଦାର କରିଥିବା ବେଳେ ଆଜି ବିଜେଡିର ପ୍ରଥମ ଦିନ ପ୍ରଚାରରେ 5T ନବୀନ ଗ୍ୟାରେଣ୍ଟି କ୍ୟାମ୍ପେନିଂ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମର ବିଜୟ ଧାରା ଜାରି ରହିବ। ଯୋଡ଼ି ଶଙ୍ଖ ଓଡ଼ିଶାର ପରିଚୟ, ଯୋଡ଼ି ଶଙ୍ଖ ବିକାଶର ପରିଚୟ। ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅଜେଶଙ୍କ ସହିତ। ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ଗୋଟିଏ ଦେଖିବାକୁ ମିଳିଲା ଯେତେବେଳେ 5T ନବୀନ ଓଡ଼ିଶାରେ ଯେ ଆମର କ୍ୟାମ୍ପେନିଂରେ ଦେଖିବା ପାଇଁ ମିଳିଲା 5T ନବୀନ ଗ୍ୟାରେଣ୍ଟିକୁ ଜୋରଦାର କରାଯାଉଛି ଏବଂ କ୍ୟାମ୍ପେନିଂ ରାଜନୈତିକ ମହଲରେ ଏ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ବିଜେପି ତାର ଗ୍ୟାରେଣ୍ଟି କଥା କହୁଛି ଏବଂ ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ 5T guarantee, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ତା ପୁଣି ତାଙ୍କର ଯେଉଁ ପାରମ୍ପରିକ ଆସନ ହିଞ୍ଜିଳିରୁ ହିଁ ଏ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି। କାରଣ ହିଞ୍ଜିଳି ଦେଖିବେ, ମୁଖ୍ୟମନ୍ତ୍ରୀ ଏ ଆସନ ଯେଉଁ ପାଞ୍ଚ ପାଞ୍ଚ ଥର ଯେତେବେଳେ ଜିତି ଆସୁଛନ୍ତି, ଷଷ୍ଠ ଥର ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଏହା ଆସ୍କା ଲୋକସଭା ଅଧୀନରେ ମଧ୍ୟ ଯାଉଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ଯାତ୍ରା ମଧ୍ୟ ଆସ୍କା ଲୋକସଭା କ୍ଷେତ୍ରରୁ ଆରମ୍ଭ ହୋଇଥିଲା। କାରଣ ଏଇଠାରୁ ଜିତି କେନ୍ଦ୍ରରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି। କିନ୍ତୁ ଆଜି ଯେତେବେଳେ ନିର୍ବାଚନ ପ୍ରଚାର ଆରମ୍ଭ ହେଉଛି, ଏଇ ନିର୍ବାଚନ ପ୍ରଚାର ଯଦି କିଛି ଚିତ୍ରକୁ ବିଶ୍ଳେଷଣ କରାଯିବ, କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ଗୋଟେ ରାଜନୈତିକ ମାହୋଲକୁ ମଧ୍ୟ ଗରମ କରୁଛି, ରାଜନୈତିକ ଚର୍ଚ୍ଚା ମଧ୍ୟ ସୃଷ୍ଟି କରୁଛି। ଆଜି ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପ୍ରଚାର ଆରମ୍ଭ କରୁଛନ୍ତି, ଯେତେବେଳେ କି ଜୟଯାତ୍ରା ବିଜୟ ଯାତ୍ରା ଏଉଠୁ ଆରମ୍ଭ ହେଲା ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ଅନ୍ୟପଟେ ଦେଖିବେ ସରକାରଙ୍କ 5T transformation କଥା କହିଲେ, ଅନ୍ୟପଟେ ବିରୋଧୀକୁ ନିଶାନା କଲେ ହିଞ୍ଜିଳି ସଭାରେ, ପ୍ରଥମ ସଭାରେ। କିନ୍ତୁ ସେଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ସଭାର ଆପଣ ମୋଟାମୋଟି ଚିତ୍ରକୁ ଦେଖିବେ, ଏଠି ଯେ ଗୋଟେ ନାରା ରହିଛି ଯେ ନବୀନ 5T ରୂପାନ୍ତରଣ ଯେଉଁଟା ରହିଛି କି ନବୀନ 5T ଗ୍ୟାରେଣ୍ଟିକୁ ଆଧାର କରି ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଚାର କରିଥିଲେ। ଏବଂ ଦେଖିବେ ଆମେ ନିର୍ବାଚନ ସଭାର ଉଭୟ ସଭାରେ ଦେଖିଥିଲୁ ଯେ ନବୀନ 5T guarantee ଲେଖା ହୋଇଛି ଏବଂ ଉଭୟ ପଟରେ ଯୋଡ଼ି ଶଙ୍ଖ ଚିହ୍ନ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ସଭାରେ ଯେଉଁ ମହିଳାମାନେ ମଧ୍ୟ ଆସିଥିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ମୁଖା ପିନ୍ଧିଥିଲେ, ତାଙ୍କ ଫଟୋଚିତ୍ର ଥିବା, ଅନ୍ୟପଟେ ଦେଖିବେ ଯୋଡ଼ି ଶଙ୍ଖକୁ ମଧ୍ୟ ଧରିଥିଲେ। କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ ଯେ 5T ନବୀନ ଗ୍ୟାରେଣ୍ଟି ବା ନବୀନ 5T ଗ୍ୟାରେଣ୍ଟିକୁ ନେଇ ହିଁ ଏଥର ନିର୍ବାଚନୀ ରଣନୀତି ଦଳ ପ୍ରସ୍ତୁତ କରିଛି। 5T ଅଧୀନରେ 2019 ନିର୍ବାଚନ ପରେ ବା ସରକାର ଗଠନ ପରେ ଯେ 5T ମଧ୍ୟ ଲାଗୁ ହୋଇଥିଲା ଏବଂ ସବୁ ବିଭାଗକୁ 5T ଅଧୀନକୁ ଅଣାଯାଇଥିଲା। ତାପରେ 5T ଅଧୀନରେ ଏବେ ଦେଖିବେ ମନ୍ଦିର ଟ୍ରାନ୍ସଫର୍ମେସନ କଥା କୁହାଯାଉ, ସ୍କୁଲ କଲେଜ ଟ୍ରାନ୍ସଫର୍ମେସନ କଥା କୁହାଯାଉ, ସବୁ ବିଭିନ୍ନ ଦିଗରେ ବା ବିଭିନ୍ନ ବିଭାଗରେ 5Tକୁ କାର୍ଯ୍ୟକାରୀ କରାଯାଉଛି। ତାହା ହିଁ ଗୋଟେ ମୁଖ୍ୟ ଅସ୍ତ୍ର ହୋଇଛି ଏଥର ନିର୍ବାଚନ ପ୍ରଚାରରେ, ଗୋଟେ ମୁଖ୍ୟ ପ୍ରସଙ୍ଗ ହୋଇଛି 5T, ଅର୍ଥାତ୍ ନବୀନ 5T ଗ୍ୟାରେଣ୍ଟିକୁ ଆଧାର କରି ହିଁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେଡି ବୋଲି କୁହାଯାଇପାରିବ। ଆଜି ନିର୍ବାଚନ ସଭାରେ ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେ 5T ଅଧୀନରେ କ'ଣ କ'ଣ ବିକାଶ ହୋଇଛି, ସ୍କୁଲ କଲେଜ ଟ୍ରାନ୍ସଫର୍ମେସନ, ମନ୍ଦିର ଟ୍ରାନ୍ସଫର୍ମେସନର କଥା ମଧ୍ୟ କହିଥିଲେ। ଆଗକୁ ଯୁବ ବଜେଟ୍ ଆସିବ ଏବଂ ଯୁବବର୍ଗଙ୍କ ପାଇଁ 10 ବର୍ଷ ସୁବର୍ଣ୍ଣ ସୁଯୋଗ ଏକଥା ମଧ୍ୟ କହିଥିଲେ। ଏବଂ ଯାହା କିଛି 5T ଅଧୀନରେ କାମ ଚାଲିଛି, ଆଗକୁ ମଧ୍ୟ ଦେଖିବେ 5T ଅଧୀନରେ କାମ ଚାଲିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ।
କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ନିର୍ବାଚନ ସଭାରେ ଆମେ ଯେମିତି କିଛି ଚିତ୍ର ମଧ୍ୟ ଦେଖିଥିଲୁ ଯେ କି ଯେଉଁ ମହିଳାମାନେ, ଅଧିକାଂଶ ମହିଳାମାନେ ମଧ୍ୟ ଏଠି ଦେଖିବାକୁ ମିଳିଥିଲେ, ଅଧିକାଂଶ ମହିଳା ଯୋଗ ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ଫଟୋ ଚିତ୍ର ମୁଖା ପିନ୍ଧିଥିଲେ ଏବଂ ଯୋଡ଼ି ଶଙ୍ଖ ମଧ୍ୟ ଧରିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ନାରା ଦେଇଥିଲେ କି ଯୋଡ଼ି ଶଙ୍ଖ ହେଉଛି ଓଡ଼ିଶାର ପରିଚୟ, ଯୋଡ଼ି ଶଙ୍ଖ ହେଉଛି ବିକାଶର ପରିଚୟ। ତେଣୁ ଗୋଟିଏ ଲୋକସଭା ଏବଂ ଗୋଟିଏ ବିଧାନସଭାରେ ଦୁଇଟି ବା ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ। କିନ୍ତୁ ଅନ୍ୟପଟେ ଦେଖନ୍ତୁ ଯେ କି ଗୋଟେ ମୋଦି ଗ୍ୟାରେଣ୍ଟି ଅର୍ଥାତ୍ ଡବଲ ଇଞ୍ଜିନ୍ କଥା ମଧ୍ୟ କୁହାଯାଉଛି। ମୋଦି ଗ୍ୟାରେଣ୍ଟିକୁ ନେଇ ବିଜେପି ତାର ମଧ୍ୟ ପ୍ରଚାର କରୁଛି। କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଯେଉଁମାନେ କି ଏଥର ପ୍ରାର୍ଥୀ ହୋଇଛନ୍ତି, ସେମାନେ ମୋଦି ଗ୍ୟାରେଣ୍ଟିକୁ ଅସ୍ତ୍ର କରି ମଇଦାନକୁ ଓହ୍ଲାଉଛନ୍ତି, ଭୋଟ ମାଗୁଛନ୍ତି, ଡବଲ ଇଞ୍ଜିନ୍ କଥା କହୁଛନ୍ତି। ଅନ୍ୟପଟେ ଦେଖିବେ ନବୀନ ଗ୍ୟାରେଣ୍ଟି ବନାମ ଦେଖିବେ ଯୋଡ଼ି ଶଙ୍ଖ, ମୋଦି ଗ୍ୟାରେଣ୍ଟି ବନାମ ମୋଦି ଗ୍ୟାରେଣ୍ଟି ଏବଂ ଡବଲ ଇଞ୍ଜିନ୍, ଏଇ ଦୁଇଟି ବର୍ତ୍ତମାନ ଗୋଟେ ଦେଖିବେ ରାଜନୈତିକ ମାହୋଲରେ ବର୍ତ୍ତମାନ ଦୁଇଟି ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ରାଜ୍ୟ ସରକାର ବା ବିଜେଡି। ଯେତେବେଳେ ଯୋଡ଼ି ଶଙ୍ଖ ଏବଂ ନବୀନ 5ଟି ଗ୍ୟାରେଣ୍ଟିକୁ ଆଧାର କରି ଯେତେବେଳେ କି ବିଜେଡି ମଇଦାନ,
ଅଜେଶ, ଆଜିର ଯଦି ଦେଖିବା, ଆଜିର ଯେତେବେଳେ ପ୍ରଚାର ଥିଲା, ନବୀନ ପଟ୍ଟନାୟକ ତାଙ୍କର ଭାଷଣ ଦେଉଥିଲେ, ଉଦ୍ବୋଧନ ଦେଉଥିଲେ, ସେତେବେଳେ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଏଇ ଯେଉଁ ନବୀନ 5ଟି ଗ୍ୟାରେଣ୍ଟି, ଅର୍ଥାତ୍ 5ଟି ମାଧ୍ୟମରେ ଯେତେ ସବୁ ଓଡ଼ିଶାରେ ବିକାଶ ହୋଇଛି, ଯେଉଁ ବ୍ୟବସ୍ଥା ଗୁଡ଼ିକ 5ଟି ଅଣ୍ଡରରେ ଆସୁଛନ୍ତି ଏବଂ 5ଟି ଅଣ୍ଡରରେ କୁହନ୍ତୁ, ମନ୍ଦିର ବିକାଶ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ରୂପାନ୍ତରଣ କଥା କୁହନ୍ତୁ, ଅର୍ଥାତ୍ ଏସବୁ ମାଧ୍ୟମରେ ବର୍ତ୍ତମାନ ବିଜେଡି 2024 ନିର୍ବାଚନରେ ଗୋଟେ ଭୋଟ ବ୍ୟାଙ୍କ ହାତେଇବା ପାଇଁ ଚାହୁଁଛି।
ନିଶ୍ଚିତ ଭାବେ ତାହା ହିଁ କୁହାଯାଇପାରିବ। ଆଜି ଯେତେବେଳେ ନିର୍ବାଚନ ପ୍ରଚାର ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଏବଂ ଦେଖିବେ ଶେରଗଡ଼ରେ ଯେତେବେଳେ ପ୍ରଚାର ଆରମ୍ଭ କଲେ, ତା ସେଇ ଗୋଟିଏ କଥା ମଧ୍ୟ ଠିକ ସ୍ପଷ୍ଟ ଭାବେ ଯେ କି ଆପଣ ପୋଷ୍ଟର, ବ୍ୟାନର ଏବଂ ଦେଖିବେ ଯେଉଁ ବୈଠକ ସ୍ଥଳ ବା ଥିଲା, ସଭାସ୍ଥଳ ଥିଲା, ପଛରେ ଯେଉଁ ପୋଷ୍ଟର ଦେଖିବେ ସେଠି 5ଟି ନବୀନ ଗ୍ୟାରେଣ୍ଟି ମଧ୍ୟ ଲେଖା ଥିଲା, ଦୁଇ ପାର୍ଶ୍ୱରେ ନବୀନ 5ଟି ଗ୍ୟାରେଣ୍ଟି ମଧ୍ୟ ଲେଖା ଥିଲା ଏବଂ ଯୋଡ଼ି ଶଙ୍ଖର ଚିତ୍ର ମଧ୍ୟ ଦେଖିବାକୁ ମିଳୁଥିଲା। ତେଣୁ ଏ ଗୋଟିଏ କଥା ସ୍ପଷ୍ଟ କି ଯେ ବିଜେଡି 5ଟି ବା ନବୀନ 5ଟି ଗ୍ୟାରେଣ୍ଟି ଏବଂ ଯୋଡ଼ି ଶଙ୍ଖ ଆକୁ ଆଧାର କରି ମଇଦାନକୁ ଓହ୍ଲାଇଛି ଏବଂ ଯୋଡ଼ି ଶଙ୍ଖର ନାରା ଦେଉଛି।
ଅଜେଶ, ଫେରିବି ଆପଣଙ୍କ ପାଖକୁ।
ଅର୍ଥାତ୍
ବର୍ତ୍ତମାନ ଆଜିର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ହିଞ୍ଜିଳିରେ ବିଜେଡି ପାଇଁ ମଇଦାନକୁ ଓହ୍ଲାଇଥିଲେ ସିନେଷ୍ଟାର। ହିଞ୍ଜିଳିରେ ନବୀନଙ୍କ ମଞ୍ଚରେ ଅଭିନେତା ବାବୁସାନ ପ୍ରଚାର କରିଥିଲେ। ରାଜ୍ୟ ସରକାର କିଭଳି ବିକାଶ କରିଛନ୍ତି ସେ ସମ୍ପର୍କରେ କହିଥିଲେ ବାବୁସାନ। ବିଜେଡି ପାଇଁ ପ୍ରଚାର କରିବା ସୌଭାଗ୍ୟର ବିଷୟ ବୋଲି ବାବୁସାନ କହିଛନ୍ତି। ସେହିଭଳି ଅଭିନେତ୍ରୀ ଏଲିନା ମଧ୍ୟ ପ୍ରଚାର କରିଛନ୍ତି। କିଛିଦିନ ତଳେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବାବୁସାନ ଓ ଏଲିନା। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା ଏବଂ ଆଜିର ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ହିଞ୍ଜିଳିରେ ପହଞ୍ଚିଥିଲେ, ଜନସମାବେଶ ହୋଇଥିଲା, ହଜାର ହଜାର ଲୋକ ପହଞ୍ଚିଥିଲେ। ସେତେବେଳେ ନବୀନ ନିବାସରୁ ଆମର ବାବୁସାନ ଆସି ପହଞ୍ଚିଥିଲେ ଏବଂ ଏଲିନା ଆସି ପହଞ୍ଚିଥିଲେ। ନବୀନ ପଟ୍ଟନାୟକଙ୍କର ପ୍ରଚାର କରିଥିଲେ, ରାଜ୍ୟ ସରକାରଙ୍କ ବିଷୟରେ ବିଶେଷ କରି ପ୍ରଚାର କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ସେ ତ ଚିତ୍ର ଦେଖିଥିଲେ, 5ଟି ଗ୍ୟାରେଣ୍ଟି କଥା କହୁଥିଲେ ଏବଂ ଆଜିର ଚିତ୍ର ଆଉ କିଛି ଭିନ୍ନ ଦେଖିବା ପାଇଁ ମିଳିଥିଲା, ଯେତେବେଳେ ବାବୁସାନ ମହାନ୍ତି ପହଞ୍ଚିଥିଲେ ଏବଂ ଏଲିନା ପହଞ୍ଚିଥିଲେ। ଇଏ ଚିତ୍ର କିଛି ବୟାନ କରୁଛି ଯେ ସିନେଷ୍ଟାରଙ୍କର ପ୍ରଭାବ ଆରମ୍ଭ ହେଇଗଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ପ୍ରଚାର ଆରମ୍ଭ ହୋଇଛି, ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରଥମ ଦେଖିବେ ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ ହିଁ ଏକ ନମ୍ବରରେ ରହିଥିଲେ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଆଜି ଭିକେ ପାଣ୍ଡିଆନ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ ଏବଂ ଦେଖିବେ ସଭା ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ପରେ ସେ ମଧ୍ୟ ଜନସାଧାରଣଙ୍କୁ ସମ୍ବୋଧନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବେ କାମ କରିଛନ୍ତି, ବିକାଶମୂଳକ କାମ କରିଛନ୍ତି ସେ କଥା ମଧ୍ୟ ବଖାଣିଥିଲେ, ଲୋକଙ୍କୁ ଜବାବ ମାଗିଥିଲେ ଏବଂ ତାର ପ୍ରତ୍ୟୁତ୍ତର ମଧ୍ୟ ଲୋକଙ୍କଠୁ ମଧ୍ୟ ପାଇଥିଲେ। କିନ୍ତୁ ତାର ସବୁଠୁ ବଡ଼ କଥା ହେଉଛି ଯେ ସିନେ ଷ୍ଟାର ବର୍ତ୍ତମାନ ଦେଖିବେ ଏଲିନା ଏବଂ ବାବୁସାନ ଉଭୟ ମଧ୍ୟ ଦେଖିବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ନିକଟରେ ଆପଣ ଦେଖିବେ ସେମାନଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଅର୍ଥାତ୍ ସେମାନେ ସରକାର କ'ଣ କରିଛନ୍ତି, 5ଟି ଅଧୀନରେ କ'ଣ କାର୍ଯ୍ୟକ୍ରମ ଚାଲିଛି ସେ କଥା ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, ଗୋଟେ ପାୱାର ପ୍ରିଣ୍ଟ ମଧ୍ୟ ଦେଖାଯାଇଥିଲା ଏଇ ସିନେଷ୍ଟାରମାନଙ୍କୁ। ଆଉ ସେମାନେ ଆଜି ଦେଖିବେ ହିଞ୍ଜିଳି ସଭାରେ ଯେତେବେଳେ କି ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ, ସେଠି ଦେଖିବେ ଉଭୟ ସିନେଷ୍ଟାର ଏଲିନା ଏବଂ ବାବୁସାନ ଉଭୟ ମଧ୍ୟ ପହଞ୍ଚିଥିଲେ ଏବଂ ଶଙ୍ଖ ପାଇଁ ଭୋଟ ଦେବାକୁ ମଧ୍ୟ ସେମାନେ ମଧ୍ୟ ଭୋଟ ଭିକ୍ଷା କରିଥିଲେ। ଏବଂ କ'ଣ ହୋଇଛି 5ଟି ଅଧୀନରେ, ମନ୍ଦିର ଟ୍ରାନ୍ସଫର୍ମେସନଠୁ ଆରମ୍ଭ କରିକି ସ୍କୁଲ କଲେଜ ଟ୍ରାନ୍ସଫର୍ମେସନ, ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ଆସିଛି ରୂପାନ୍ତରଣ, ସେ କଥା ମଧ୍ୟ କହିଥିଲେ କି ଗୋଟେ ବିକାଶର ଯେହେତୁ ଗୋଟେ ପ୍ରତୀକ ବୋଲି 5ଟିକୁ ଆଖ୍ୟା ଦେଇ ସେମାନେ ମଧ୍ୟ ଭୋଟ ଦେବାକୁ ମଧ୍ୟ କହିଥିଲେ, ଅର୍ଥାତ୍ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ସେମାନେ ମଧ୍ୟ ନିବେଦନ କରିଥିଲେ। ଏଠି ଗୋଟେ କଥା ସ୍ପଷ୍ଟ ଯେ ଆଗକୁ ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ତ ଓହ୍ଲାଇବେ, ଜିଲ୍ଲାକୁ ଜିଲ୍ଲା ବୁଲିବେ, ତା ସହିତ ସିନେଷ୍ଟାର ମାନେ ମଧ୍ୟ ପ୍ରଚାରର ମଙ୍ଗ ଧରିବେ, ବିଜେଡି ପାଇଁ ମଧ୍ୟ ଭୋଟ ମାଗିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏକଥା କୁହାଯାଇପାରିବ ଯେ ଆଗକୁ ପ୍ରଚାର ମଇଦାନ ତ କମ୍ପିବ। ଅନ୍ୟପଟେ ଦେଖିବେ ଯେଉଁ ବିଜେପି ବିଜେଡ଼ିର ଷ୍ଟାର ପ୍ରଚାରକ ମାନେ ରହିଛନ୍ତି, ସେମାନେ ମଇଦାନକୁ ଓହ୍ଲାଇବେ। ବିଶେଷ କରି ବଡ଼ ବଡ଼ ଫିଗର, ଯେଉଁ ଟପ୍ ଫିଗର ରହିଛନ୍ତି, କିନ୍ତୁ ସିନେଷ୍ଟାର ମାନେ ବି ପ୍ରଚାର ମଇଦାନକୁ ଓହ୍ଲାଇବେ, ଏଥିରେ କୌଣସି ଅସ୍ୱୀକାର କରାଯିବ ନାହିଁ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆଜି ମଧ୍ୟ ତାର ଚିତ୍ର ଦେଖିବାକୁ ମିଳିଲା, ଯେତେବେଳେ କି ବାବୁସାନ ଏଲିନା ମଧ୍ୟ ହିଞ୍ଜିଳିରେ ପ୍ରଚାର କରିଥିଲେ ବିଜେଡି ପାଇଁ। ଅନ୍ୟପଟେ ବିଜେପି କ୍ୟାମ୍ପରେ ମଧ୍ୟ ଦେଖିବେ ବଡ଼ ବଡ଼ ଷ୍ଟାର ବର୍ତ୍ତମାନ ମଧ୍ୟ ରହିଛନ୍ତି, ଯେ କି ପୂର୍ବରୁ ବିଜେଡି କ୍ୟାମ୍ପରେ ଥିଲେ। ଅନୁଭବଙ୍କ କଥା କହିପାରିବେ, ସିଦ୍ଧାନ୍ତ ମହାପାତ୍ରଙ୍କ କଥା କହିପାରିବେ, ଆକାଶ ଦାସ ନାୟକ କଥା କହିପାରିବେ, ସେମାନେ ମଧ୍ୟ ବିଜେପି ପକ୍ଷରୁ ମଧ୍ୟ ମଇଦାନକୁ ଓହ୍ଲାଇବେ। ଅନ୍ୟପଟେ ବିଜେଡି ପକ୍ଷରୁ ଦେଖିବେ ନିକଟରେ ଆମେ କିଛି ଯେଉଁମାନେ ରହିଛନ୍ତି ଆଗଧାଡ଼ିର ସିନେଷ୍ଟାର ରହିଛନ୍ତି, ସେମାନଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା, ସେମାନେ ମଧ୍ୟ ଆଜି ମଇଦାନକୁ ଓହ୍ଲାଇଛନ୍ତି, ଅର୍ଥାତ୍ ପ୍ରଚାର ମଧ୍ୟ ଆରମ୍ଭ କରିଛନ୍ତି। ଆଗକୁ ଗୋଟେ ପ୍ରଚାର ମଇଦାନରେ ବା ରାଜନୈତିକ ମଇଦାନରେ ଯେଉଁ ପଲିଟିକାଲ ଗ୍ରାଉଣ୍ଡରେ ସିନେଷ୍ଟାର ମାନଙ୍କୁ ଦେଖିବାକୁ ମିଳିବ, ସେମାନଙ୍କର ଗୋଟେ ବଡ଼ ଭୂମିକା ରହିବ। ସେମାନେ ନିଜ ନିଜ ଦଳ ପାଇଁ ବା କୌଣସି ଦଳରେ ନଥାଇକି ବି ସିନେଷ୍ଟାର ମଧ୍ୟ ଅନ୍ୟମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ ନିର୍ଦ୍ଦିଷ୍ଟ ଦଳ ପାଇଁ।
ନିହାତି ଭାବେ ପ୍ରଚାର ମଇଦାନକୁ ସିନେଷ୍ଟାର ମାନେ ଓହ୍ଲାଇ ସାରିଛନ୍ତି ଏବଂ ଆଗାମୀ ଦିନରେ ସିନେଷ୍ଟାରଙ୍କର ଭୂମିକା ପ୍ରଚାର ମଇଦାନରେ କେମିତି ଭୋଟରମାନେ ଗ୍ରହଣ କରୁଛନ୍ତି ତାହା ଦେଖିବାର ବାକି ରହିଲା। ଅଧିକ ଆଲୋଚନା କରୁଥିଲେ ଅଜେଶ।
ଆଗରୁ ଯେତେବେଳେ ପୁରୀ ମନ୍ଦିର ଯିବାକୁ ହୁଏ, ଆପଣମାନେ ଜାଣିଛନ୍ତି, ରଥଯାତ୍ରାର ସମୟ ହଉ ବା ଏମିତିରେ ଯେତେବେଳେ ମହାପ୍ରଭୁ ଆମ ଜଗାକୁ ଦେଖା କରିବାର ସୁଯୋଗ ମିଳେ, ବହୁତ କଷ୍ଟରେ ଆମକୁ ଯିବାକୁ ପଡ଼େ, ବହୁତ କଷ୍ଟ ଦେଇକି, ବହୁତ ଭିଡ଼, ବହୁତ ବାଧାବିଘ୍ନ ଦେଇକି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି। କିନ୍ତୁ ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍ଙ୍କର ଏତେ ସୁନ୍ଦର ଇନିସିଏଟିଭ, ପୁରୀ ପରିକ୍ରମାର ଏ ସୁନ୍ଦର ଇନିସିଏଟିଭ ପାଇଁ ଆଜି ଆପଣଙ୍କୁ ବସ୍ 10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ।
ଏମିତି ଗୋଟେ ଦଳ ପାଇଁ କିଛି ସମୟ ଦେଇପାରୁଛି, କିଛି କାମ କରିପାରୁଛି, ଯେ ବିଗତ 25 ବର୍ଷ ହେଲାଣି ନିସ୍ୱାର୍ଥ ଭାବରେ ଓଡ଼ିଶାବାସୀ ଏବଂ ଓଡ଼ିଶା ମାଟି ପାଇଁ କାମ କରିଆସିଛନ୍ତି, ଓଡ଼ିଶାବାସୀଙ୍କର ସେବା କରିଆସିଛନ୍ତି। ମୁଁ ଆଜି ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ଆଜି ଏ ଦଳ ପାଇଁ କିଛି ସମୟ ଦେଇପାରୁଛି, ନବୀନ ବାବୁଙ୍କ ପାଇଁ କିଛି କାମ କରିପାରୁଛି।
ରାଜ୍ୟ।